ଭଲ ପାଇଲେ ତ ଗଣ୍ଠି ପଡ଼ିଲା, ଭଲ ନ ପାଇଲେ କେବେ କ'ଣ ଗଣ୍ଠି ପଡ଼ିଛି? ଯେତେବେଳେ ପୁଣି ସେ ଭଲ ପାଆନ୍ତି ନାହିଁ, ପୁଣି ଗଣ୍ଠି ଖୋଲିଯାଏ। ତେଣୁ ଭଗବାନଙ୍କୁ ତମେ ଭଲ ପାଅ, ଶ୍ୱାସ ପ୍ରଶ୍ୱାସକୁ ଭଲ ପାଅ, ତମର ପୂରକ ରେଚକ ହଉ ହଉ କୁମ୍ଭକ ସଂଖ୍ୟାଟା ବୃଦ୍ଧି ପାଇବ। ଯେତେ କୁମ୍ଭକ ସଂଖ୍ୟା ବୃଦ୍ଧି ପାଇବ, ତମ ଭିତରେ ଗଣ୍ଠି ପଡ଼ିଛି। ହରି ଭଜୁଥା, ହରି ନାମ ଗଣ୍ଠି ଧନ କରିଥା। କେହି ସେ କଥା ବୁଝି, ନାମରେ ଆସିଛୁ, ନାମରେ ଯିବୁ। ନିଜ ନାମକୁ ବେଉସା କର। ଆରେ ବେଉଷଣ ହୁଏ ନାହିଁ? ଆଗେ ଧାନ ବୁଣା ହେଲା ପରେ ବେଉଷଣ ହଉଥିଲା, ଏବେ ତ ଧାନ ବୁଣା ନାହିଁ, ସବୁ ରୁଆ ହଉଛି। ବେଉଷଣ ହେଲେ କ'ଣ ହୁଏ ନା, ଘାସ, ବିଭିନ୍ନ ପ୍ରକାର ସବୁ ବାଳୁଙ୍ଗା ଯାହା ଉଠିଥାଏ, ବେଉଷଣ ଦ୍ୱାରା ସବୁ ମରିଯାଆନ୍ତି। ତାପରେ ଯାହା ରହେ ତାକୁ ଚାଷୀ କ'ଣ କରେ ନା, ତାକୁ ଉପାଡ଼ି ଉପାଡ଼ି ସାଇଜ କରିଦିଏ। ତାପରେ କ'ଣ ହୁଏ ନା, ସୁନ୍ଦର ଧାନ କିଆରିଟି ହୁଏ, ସୁନ୍ଦର ଭାବରେ ଧାନ ଫଳେ।